ଆମ ସହିତ ମ୍ୟାଡ଼ାମ୍ ସାଂସଦ ସୁଲତା ଦେଓ ଅଛନ୍ତି। ତାଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆ ଦାୟିତ୍ୱ ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ନୂଆ ଦାୟିତ୍ୱ ପାଇଁ ଅନେକ ଅନେକ ଅଭିନନ୍ଦନ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ପ୍ରୀତିକାନ୍ତ। ମୁଁ ଯେଉଁ ନୂଆ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ସବୁବେଳେ ନବୀନ ପଟ୍ଟନାୟକ ମୋ ନେତାଙ୍କ ପାଖରେ ମୁଁ ଚିର ଋଣୀ, ଚିର କୃତଜ୍ଞ। ମନେ ଥିବ, ଯେତେବେଳେ ମୋତେ ସାଂସଦ କରିଥିଲେ, ମୁଁ ସେତେବେଳେ ମଧ୍ୟ କହିଥିଲି, ମୁଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀ ପରିବାରର ମୁଁ ଆସିଛି। ଆଉ ମୁଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀରୁ ଆସିକି ମଧ୍ୟ ମୋତେ ରାଜ୍ୟସଭା ପଠେଇଲେ। ସେତେବେଳେ ମଧ୍ୟ ମୁଁ ମୋର ନେତାଙ୍କୁ କୃତଜ୍ଞତା ଜଣାଇଥିଲି ଏବଂ କହିଥିଲି, ମୋ ଉପରେ ଆଶା ଆଉ ବିଶ୍ୱାସ ରଖି ମୋତେ ପଠେଇଛନ୍ତି, ମୁଁ ମୋ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବି, ମୋ ଦଳ ପାଇଁ ଲଢ଼ିବି। ଆଉ ମୁଁ ସେଇଟା ଆଜି ପର୍ଯ୍ୟନ୍ତ କରିଛି। ଓଡ଼ିଶାବାସୀଙ୍କ ପାଇଁ ସ୍ୱର ହେବା ପାଇଁ ମୁଁ ଚେଷ୍ଟା କରିଛି। ଓଡ଼ିଶାବାସୀଙ୍କର ସବୁ ଇସ୍ୟୁକୁ ମୁଁ ଟେକଅପ୍ କରିଛି ରାଜ୍ୟସଭାରେ ଏବଂ ମୋ ଦଳ ପାଇଁ ମଧ୍ୟ ମୁଁ କାମ କରେ, ମୋ ନେତାଙ୍କ ପାଇଁ ମଧ୍ୟ ମୁଁ ଗର୍ବ ଅନୁଭବ କରେ ଏବଂ କାମ କରେ। ଆଉ ଆଜି ମଧ୍ୟ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ଡେପୁଟି ଲିଡ଼ର ଆଉ ଚିଫ୍ ହ୍ୱିପ୍, ମୁଁ କହୁଛି ଆପଣଙ୍କୁ ଆଜ୍ଞା, ମୁଁ କେଉଁଠି ଆପଣଙ୍କ ମୁଣ୍ଡ ତଳକୁ କରିବିନି। ଆପଣ ଯେଉଁ ଆଶା ଆଉ ବିଶ୍ୱାସରେ ମୋ ଉପରେ ରଖିଛନ୍ତି, ସେ ଆଶା ଆଉ ବିଶ୍ୱାସକୁ ମୁଁ ନିଶ୍ଚିନ୍ତ ଭାବରେ ପୂରା କରିବି। ଆପଣଙ୍କର ଯେଉଁ ସ୍ୱପ୍ନର, ଓଡ଼ିଶାବାସୀଙ୍କର ପାଇଁ ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି, ଯେଉଁଠି ବାଧାବିଘ୍ନ ଆସୁଛି, ତା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଲଢ଼ିବି। ଏବଂ ଏମିତି ଗୋଟେ ଇସ୍ୟୁ ନଥିବ ଯେ ମୁଁ ଉଠେଇବିନି। ନିଶ୍ଚିତ ସରକାର, ମୁଁ ବିରୋଧୀ ଦଳରେ ଅଛି, ସରକାରଙ୍କୁ ପ୍ରଶ୍ନ ପଚାରିବା ହେଉଛି ମୋର ଦାୟିତ୍ୱ, ସରକାରଙ୍କୁ କହିବା ମଧ୍ୟ ମୋର ଦାୟିତ୍ୱ। ସରକାରଙ୍କୁ ଖାଲି କହିବିନି, ସରକାରଙ୍କୁ ମୁଁ ଶୁଆଇ ଦେବିନି।
ଓକେ, ମୋର ଲାଷ୍ଟ କ୍ୱେଶ୍ଚେନ୍। 6 ଜଣ ସାଂସଦ ଅଛନ୍ତି ରାଜ୍ୟସଭାରେ ମ୍ୟାଡ଼ାମ୍, ଆପଣଙ୍କୁ କାହିଁକି ବାଛିଲେ ନବୀନ ବାବୁ? ଏଇଥିପାଇଁ କି ଯେ ଆପଣଙ୍କର ସ୍ୱରଟା ସମସ୍ତଙ୍କଠୁ ଅଧିକ ଶାଣିତ।
ସିଏ ଦେଖନ୍ତୁ, ମୋତେ ବାଛିଲେ, ମୁଁ ତାଙ୍କର ସବୁବେଳେ କହେ, ମୁଁ ତାଙ୍କର ଗୋଟେ ସୈନିକ। ସିଏ ଜାଣିଛନ୍ତି କେଉଁ ସୈନିକ କେମିତି ଲଢ଼ିପାରିବ, କେଉଁ ସୈନିକକି କେଉଁଠି ରଖିଲେ କେମିତି ଲଢ଼ି କରିହେବ, ସେ ସେଇଟା କରିଛନ୍ତି। ଆଉ ମୁଁ କହିଲି ନା, ତାଙ୍କ ଆଶା ଆଉ ବିଶ୍ୱାସରେ ମୁଁ କେବେ ମଧ୍ୟ ତାଙ୍କୁ ନିରାଶା ଦେବିନି। ତାଙ୍କ ପାଇଁ ମୁଁ ସବୁବେଳେ କହିବି, ସବୁବେଳେ କହିଛି, ଦଳ ପାଇଁ, ତାଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କହିଛି, କହିବି ଏବଂ ମୁଁ ଏବେ ମଧ୍ୟ କହିବି, ତାଙ୍କ ପାଖରେ ମୁଁ ଚିର ଋଣୀ ଯେ ସେ ମୋତେ ତାଙ୍କ ଆଶୀର୍ବାଦ ଦେଇଛନ୍ତି। ମୁଁ ଏଇଠୁ ମଧ୍ୟ ତାଙ୍କୁ ପ୍ରଣାମ ଜଣାଉଛି।
ଲଢ଼େଇ ଆହୁରି ଜୋରଦାର।
ଲଢ଼େଇ ଜୋରଦାର ମାନେ ମୁଁ କହିଲି, ଖାଲି ଲଢ଼େଇ ହେବନି, ମୁଁ ଶୁଆଇ ଦେବିନି।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ମ୍ୟାଡ଼ାମ୍ ସାଂସଦ ସୁଲତା ଦେଓଙ୍କ ସହିତ ଆମେ କଥା ହେଉଥିଲୁ। ଯେଉଁ ନୂଆ ଦାୟିତ୍ୱ ମିଳିଛି ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।